ଟ୍ରକକୁ ପିଟିଲା ବସ୍। ଦୁର୍ଘଟଣାରେ ତିନି ଗୁରୁତର, ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ବୌଦ୍ଧ ରାଧାନଗର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସମେତ ତିନି ଗୁରୁତର ଆହତ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ OD 02 AU 2597 Dilkhush ନାମକ ଯାତ୍ରୀବାହୀ ବସ୍ ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ରାତି ପ୍ରାୟ 3ଟା ସମୟରେ ରାଧାନଗର ଛକ ନିକଟରେ ରାସ୍ତାରେ ଏକ ଗଛ ପଡ଼ିଥିବାରୁ ବସ୍ଟି ତାର ଭାରସାମ୍ୟ ହରାଇ ଆଗରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ବସ୍ର କଣ୍ଡକ୍ଟର ଏବଂ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଚିକିତ୍ସା ଜାରି ରହିଛି। ତେବେ ବସ୍ରେ ଥିବା ପ୍ରାୟ 20ରୁ 25 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଯୋଗୁଁ ପ୍ରାୟ 3 ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବସ୍ଟିକୁ ରାସ୍ତାରୁ ଉଦ୍ଧାର କଲା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ମଥୁରା ଗ୍ରାମ ପଞ୍ଚାୟତ ଶାଖାରୁ ରାତି 4ଟା ବଜେ ଏଠି ବସ୍ ଆକ୍ସିଡେଣ୍ଟ ହେଲା। ତ ଆମେ ପିନ୍ ପାଇକି ଏଠି ସାହାଯ୍ୟ ସହଯୋଗ କରିବା ପାଇଁ ଆସିଲୁ। ବସ୍ ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ଅବସ୍ଥାରେ ସେମାନଙ୍କୁ ବୌଦ୍ଧ ମେଡ଼ିକାଲକୁ ସିଫ୍ଟ କରାହେଇଛି। ତ ସେଠି ପ୍ରୋବ୍ଲେମ୍ ଆସୁଛି, ଡ୍ରାଇଭର ମାନଙ୍କ ତରଫରୁ କୌଣସି ଭାଇ ନଗଲେ ମେଡ଼ିକାଲରେ ତାଙ୍କର ଚିକିତ୍ସା ହେବ ନାହିଁ ବୋଲି ଜଣାଇଥିଲେ। ତେଣୁକରି ଏଠି ଆମେ ଭାଇମାନ ଜାରି ଅଛି। ସରିଲା ପରେ ଆମେ ମେଡ଼ିକାଲ ଯାଇ ସେ ଭାଇମାନଙ୍କ ପାଖରେ ଉପସ୍ଥିତ ରହିବୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।